ଦି ଜଣ ସାମ୍ବାଦିକ ଗୋଟେ ତାକୁ।
ମଝିରେ ପକ, ମଝିରେ ମଝିରେ ଓଲଟା। ହଁ, ସେ ହଁ।
ଜାଗା ଇଏ ହବନି ଖାଲି ଧର।
ଖାଲି ଫ୍ଲାଗ୍ଟା ପଡ଼ିବ ନା ଫୋନ୍ କରନ୍ତୁ।
ଗରମ।
कहाँ है वो लोग? बुलाइए उनको। ଏଠି लगा दी इधर 5 5 3 3 5 5 के भाई।
ଆମର ସେ ଡ୍ୟୁଟିରେ ଥିଲେ, କୋଭିଡ଼ ଡ୍ୟୁଟିରେ। ସେ ଆଜି ଆମର ଇଏ ଯେଉଁ କୋଭିଡ଼ ଡ୍ୟୁଟିରେ ଇଏ କୋଭିଡ଼ ଯେଉଁ ରୋଗରେ ଆକ୍ରାନ୍ତ ହୋଇ ସେ ପ୍ରାଣତ୍ୟାଗ କରିଛନ୍ତି। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମ ପ୍ରଶାସନ ତରଫରୁ।
जो भी असुविधा ଥିବ ଆମେ କରିବା, ଠିକ है। ବୁଝିଲି ବୁଝିଲି, ଠିକ ଅଛି। ତ ସେଇ ପାଇଁ ତ ଆମେ ଅଛୁ। ତୁମେ ଏମିତି କୁହ ନାହିଁ ସେ बढ़िया क्या नाम है, ଏବେ जा करके काम କର, ତାପରେ ଆମେ जो भी ହବ ମୁଁ ଫୋନ୍ କରିକି ତୁମେ ଦେଖିବ, ହେଲା? ଠିକ ଅଛି।
ଆଉ ଗୋଟେ ସାଇଡ୍ ଥୋଇଦିଅ, ହାତ ମାଡ଼ ହବ।
ମୁଁ ଧରିଛି ରଶ୍ମି ଉପରେ।
ଖସି ଖସି ହେଲା।
ଧରିଛ ଯା, ତମର ମଝି ହାତଟା ରଖେ, ନହେଲେ କେଞ୍ଚି ହେଇଯିବ। ତମର ମଝି ରଖେ ହାତ। ଚାଲ ତୁମେ କାମ।
ଘଟଣାଟା ଆକ୍ଚୁଆଲି ମୁଁ ଜାଣିନଥିଲି। ଘଟଣା ରାତି 10ଟାରୁ ଏଇଠି ଲାଶ ପଡ଼ିକି ରହିଛି, ମୁଁ ଜାଣିନଥିଲି। ମୁଁ ସକାଳ 6ଟାରେ ଖବର ପାଇକି ମୁଁ ସାଙ୍ଗେ ସାଙ୍ଗେ 6ଟା 20ରେ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଯେ ଲାଶ ପଡ଼ିଛି, କୌଣସି ଲୋକ ନାହାନ୍ତି, ନା ତାଙ୍କ ପୁଅ ହାତ ଦେଉଛନ୍ତି, ତାଙ୍କ ମା ହାତ ଦେଉଛନ୍ତି। ଏନେ କିଏ ଯେତେବେଳେ କିଛି ଦେଲେନି, ତାପରେ ମୁଁ ବାଧ୍ୟ ହେଇକରି ତହସିଲଦାରଙ୍କ ସହିତ ଯୋଗାଯୋଗ କଲି। ତହସିଲଦାରଙ୍କୁ ଫୋନ୍ କରିଥିଲି। ମୁଁ ଫୋନ୍ କରିଥିଲି ବୋଧେ 6:30ରୁ 6:40 ଭିତରେ ମୁଁ ତହସିଲଦାରଙ୍କୁ ଫୋନ୍ କରିଥିଲି। ତହସିଲଦାର ଫୋନ୍ ରିସିଭ୍ କରିନଥିଲେ। ତାପରେ ମୁଁ ଏଟିଓଙ୍କ ସହିତ ଯୋଗାଯୋଗ କରିଥିଲି। ଏଟିଓ ମୋତେ କହିଲେ ଯେଉଁ ତାଙ୍କେ କଣ୍ଟାକ୍ଟ ନମ୍ବର ଦେଇଛନ୍ତି ଯେଉଁ କୋଭିଡ଼ ଉପରେ, ତା ସହିତ ଯୋଗାଯୋଗ କଲେ କୌଣସି ଲୋକ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି ଏବଂ ତାଙ୍କେ ସିଡ଼ିଏମ୍ଙ୍କ ସହିତ ଯୋଗାଯୋଗ କରୁଛନ୍ତି, ସିଡ଼ିଏମ୍ ମଧ୍ୟ ସେ ଫୋନ୍ ସୁଇଚ୍ ଅଫ୍ ଆସୁଥିଲା ଏବଂ ମୁଁ ଚେଷ୍ଟା କରୁଛି ବୋଲି ସେ ମୋତେ କହିଥିଲେ। ତାପରେ ମୁଁ ନିଜେ କୋଦଳା ପୋଲିସ ଷ୍ଟେସନ ଯାଇଥିଲି। ପୋଲିସ ଷ୍ଟେସନ ଗଲା, ଆଇଆଇସି ନଥିଲେ। ଆଇଆଇସି ନଥିଲେ, ବେହେରା ସାର୍ଙ୍କୁ ମୁଁ ଆ ଉପରେ ଯୋଗାଯୋଗ କରିଥିଲି, ଲୋକ ଆଣିଥିଲି। ଆଣିଲା ପରେ ବେହେରା ସାର୍ଙ୍କୁ କହିକି ଆସିଲା ପରେ ମୁଁ ଶୁଣିଲି ଯେ ବେହେରା ସାର୍ ଏଇଠିକି ଆସିଥିଲେ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ କୋଭିଡ଼ ଯୋଦ୍ଧା ହିସାବରେ ସିଏ କରୋନାରେ ମରନ୍ତୁ କି କେମିତି ମରିଛନ୍ତି ସେଇଟା ତ ଆମର ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। କିନ୍ତୁ କୌଣସି ଷ୍ଟାଫ୍ ଏଇଠି, କୌଣସି ଉଚ୍ଚ ଅଧିକାରୀ କିନ୍ତୁ କୌଣସି ଅଫିସର ଏଠାରେ ପହଞ୍ଚିଲେ, ସେଇଟା ବଡ଼ ଆଶ୍ଚର୍ଯ୍ୟର କଥା।
ପହଞ୍ଚି ନଥିଲେ ଭାଇନା?
ଶୁଣନ୍ତୁ, ମୁଁ ଯାହା ମୋ ପାଖରେ ଖବର ଅଛି, ଆଉ ମୁଁ ପ୍ରାୟ 11ଟା ପର୍ଯ୍ୟନ୍ତ କୌଣସି ପ୍ରତିନିଧି ଏଇଠି କୌଣସି ଅଫିସର ପହଞ୍ଚି ନଥିଲେ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ, ଏଠିକି ମୋର ମଧ୍ୟ କିଛି ନ୍ୟୁଜ୍ରେ ମଧ୍ୟ ପ୍ରକାଶ ପାଇଲା ପରେ ଏଇଠି ଉପରସ୍ଥ ଅଧିକାରୀମାନେ ତହସିଲଦାର ଆଉ SDPO ଏବଂ IIC ଏଠାରେ ପହଞ୍ଚିଥିଲେ। ଆଶ୍ଚର୍ଯ୍ୟ ଲାଗୁଛି ଯେ ଠିକ୍ ଅଛି, ଆପଣ ହାତ ଦେବେନି ମନା ନାହିଁ, କିଛି ଲୋକ ମଧ୍ୟ ଏମିତି ମଧ୍ୟ ଲୋକ ଅଛନ୍ତି ସାହାଯ୍ୟ କରିବା ପାଇଁ, ଆଉ ସାହାଯ୍ୟ କରୁଥିବେ ମଧ୍ୟ। ଶୁଣନ୍ତୁ, ଯାହାର ଯେମିତି ମନ ରହୁଛି ସେ ସେମିତି କାମ ହିଁ କରିବ। ଆମର ଆଶା, ସେ ସାର୍ କୋଦଳାରେ ଦୀର୍ଘଦିନ କାମ ମଧ୍ୟ କରିଥିଲେ। ଏବେ ସିନା କୋଦଳାରୁ ସେ ଭଞ୍ଜନଗର ପଳେଇଗଲେ, କିନ୍ତୁ ଆଗରୁ କାମ କରୁଥିଲେ। ତାଙ୍କର କାମ ଶୈଳୀ, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିଲେ ମଧ୍ୟ ଲୋକଲୋଚନକୁ ଭାରି।
ପ୍ରଭାବିତ କରିଥିଲା। ଶୁଣନ୍ତୁ, ପ୍ରଥମେ ତ ମୁଁ ଚାହୁଁଥିଲି ଯେ ସରକାର ତରଫରୁ କିଛି ସାହାଯ୍ୟ ଯଦି ହେଇପାରିବ, କିଛି କୋଅପରେଟ୍ ହେଇପାରିବ, ସେଇଟା ଆମେ ପ୍ରଥମେ ଚେଷ୍ଟା କରିଥିଲୁ। କିନ୍ତୁ ସେଇଟା ତ ସମ୍ଭବ ହେଇପାରିଲାନି। ଆମେ କୋଦଳା ସାମ୍ବାଦିକ ସଂଘ ତରଫରୁ ଆମେ ଦୁଇ ଭାଇ ଆମେ ବାଧ୍ୟ ହେଲୁ ଯେ ଲାଶ ଉଠିବା ପାଇଁ ମଧ୍ୟ ତାଙ୍କର ପୁଅ ଆଉ କୋଦଳାର ଜଣେ ଆଉ ଜଣେ ଗ୍ରାମରକ୍ଷୀ, ଜଣେ ହୋମଗାର୍ଡ଼ ଆଉ ଆମେ ଏତିକି ହିଁ ଆମେ କୋଅପରେଟ୍ କରୁଥିଲୁ। କିନ୍ତୁ ବର୍ତ୍ତମାନ କେହି ହେଲେ କୋଅପରେଟ୍ କରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ବର୍ତ୍ତମାନ ଆଶ୍ଚର୍ଯ୍ୟର କଥା, ଆମେ ଲାଶ ପେଢ଼ିରେ ପ୍ୟାକ୍ କରିବାର ଅଧଘଣ୍ଟାଟେ ବିତିଗଲେ ମଧ୍ୟ ଗାଡ଼ିରେ ଲୋଡ଼୍ କରିବା ପାଇଁ ହେଇପାରୁନି। ଆମେ କେତେ ସମୟ ଯୋଗୁଁ ଆମର ମଧ୍ୟ କିଛି ରେସ୍ପନ୍ସିବିଲିଟି, ଆମର ମଧ୍ୟ ମୁଁ ସକାଳୁ ଏତେ କେତେ ସମୟ ରହିବି, ମୁଁ ମଧ୍ୟ ଘରକୁ ଯିବି, ତେଣୁ ବାଧ୍ୟ ହେଇକରି ଆମେ ଯିବୁ ଏବେ। ନିଶ୍ଚୟ ଜାଣି ଏଇଟା ଜେନୁଇନ୍ କଥା। ଗୋଟେ ସାମ୍ବାଦିକ ହିସାବରେ କ'ଣ ଜେନୁଇନ୍ ଗୋଟେ ପବ୍ଲିକ୍ ଆପଣ ପଚାରନ୍ତୁ, ଏଇଟା ମାନବିକତାର କିଛି ନାହିଁ। ଦାୟୀ ବି ପ୍ରଶାସନକୁ କହିବା। ପ୍ରଥମ କଥା ହେଲା ପ୍ରଶାସନ ହିଁ ନାହିଁ। ଯଦି ପ୍ରଶାସନ ଏତେ ଗାଇଡ଼ଲାଇନ୍ ବାହାର କରୁଛନ୍ତି, ଏମିତି କରିବା ସେମିତି କରିବା, ଏମିତି କୌଣସି ଗାଇଡ଼ଲାଇନ୍ କରୁଛନ୍ତି କି ଯଦି କରୋନା ଯୋଦ୍ଧା ଜଣେ ମରୁଛନ୍ତି ତା ଉପରେ ଆମେ କ'ଣ ଆକ୍ସନ୍ ନେଇପାରିବା, ତା ଉପରେ କେଉଁ ଷ୍ଟାଫ୍ କାମ କରିପାରିବେ, କିଏ ଆସିକି ରହିପାରିବେ? ଜଣେ 10ଟା ଅଧରୁ ମରିକିରି ଲାଷ୍ଟ ବର୍ତ୍ତମାନ 2ଟା ହେଲାଣି କୋଦଳା ମେଡ଼ିକାଲରେ ପଡ଼ିଛି, କୌଣସି ଷ୍ଟାଫ୍ ନାହାନ୍ତି। ସ୍ୱାଭାବିକ କଥା ଆମେ ସରକାରକୁ ଦାୟୀ ଦେବା, ସିଷ୍ଟମକୁ ଦାୟୀ ଦେବା।
ASI R N Behera जो ଭଞ୍ଜନଗର କୋର୍ଟରେ ମୁତୟନ ଥିଲେ, ତାଙ୍କ କୋଭିଡ଼ ପଜିଟିଭ୍ ପାଇଯାଇଛନ୍ତି, ତାଙ୍କ ଡେଥ୍ ହୋଇଛି। ଆମେ ତାଙ୍କ ପରିବାର ସାଙ୍ଗରେ ହାର୍ଦ୍ଦିକ ସମବେଦନା ଜଣାଉଛୁ। ତାଙ୍କ ସାଙ୍ଗରେ ଦୁଃଖ ବେଳାରେ ଆମେ ଛିଡ଼ାଇଛୁ। କିଛି ବି ତାଙ୍କ ସୁବିଧା ୟା ଅସୁବିଧା ଅଛି, ଆମେ ତାଙ୍କ ସେ ସମୟରେ ତାଙ୍କ ଛିଡ଼ାଇଛୁ। ଏଠି ତାଙ୍କ ଷ୍ଟେଟ୍ ଅନର ଭଳିଆ ଆମେ ସମସ୍ତେ, ମୁଁ, SP, additional SP, assistant commandant ସମସ୍ତେ ଆସିଛନ୍ତି ତାଙ୍କ ଅନ୍ତିମ ବିଦାୟୀ ଦେବା ପାଇଁ। ସେ ତାଙ୍କ ଯେଉଁ ଅନ୍ୟାନ୍ୟ ଅଗର ଘରେ जो भी ଲୋକ ଅଛନ୍ତି, ତାଙ୍କ ବି और ବି ମେଡ଼ିକାଲ ଗାଇଡ଼ଲାଇନ୍ସ ଅନୁସାରେ जो ବି ପଦକ୍ଷେପ ନେବାର ଅଛି, ଆମେ ସେ क्या ନାମ ନେବା ପାଇଁ ମେଡ଼ିକାଲ ଟିମ୍କୁ ଆଗ୍ରହ କରିବୁ। ଆଉ जो ବି ପୋଲିସ ଡିପାର୍ଟମେଣ୍ଟ ତରଫରୁ ତାଙ୍କ ବ୍ୟବସ୍ଥା ସରକାର ଦ୍ୱାରା କରାହେଇଛି, ଆମେ ତାଙ୍କ ଶୀଘ୍ର ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା ଚଲେଇବୁ। ସେ ଆସିଥିଲେ, ସେ ସମୟରେ ପୋଲିସ ଲୋକ ଥିଲେ। ଗୋଟେ ଯେଉଁ ଖବର ମିଡ଼ିଆରେ ବାହାରିଛି କି ସେ ତାଙ୍କ ଅନଆଟେଣ୍ଡେଡ଼ ଥିଲେ, ଏ ଖବର ପୂର୍ଣ୍ଣତଃ ମିଛା ଅଛି। ପୋଲିସ ଲୋକ ସେ ଆମ ଭାଇ ଥିଲେ, ସେ ଆମ କଲିଗ ଥିଲେ, ସେଇ ପାଇଁ ଆମେ ସମସ୍ତେ ଏଠି ଆସିଛୁ। ସକାଳେ ସେଇ SDPO, IIC, even OS officer, ତହସିଲଦାର ସମସ୍ତେ ଏଠି ଅଛନ୍ତି, ତାଙ୍କ ଦେଖାଯାଉଛି। କିଛି ମେଡ଼ିକାଲ का जो ପାରାଫାର୍ନେଲିଆ ଅଛି, ତାଙ୍କ କରିବା ପାଇଁ ତାଙ୍କ ମୃତଦେହକୁ ତଳକୁ ରଖାଯାଇଥିଲା। और ଯେତେବେଳେ ସେ ତାଙ୍କ ଯେଉଁ କଫିନ୍ ଅଛି, ସେଠି ତାଙ୍କ ରଖିବା ପାଇଁ ଆମେ ତାଙ୍କ ଯେଉଁ ରଖାଇଥିଲା, ସେଠି କିଛି ଲୋକ ସେ ବଢ଼ିଆ ଖବର ବାହାର କରିଛନ୍ତି। ସେ ମୋ ନିଜେ ବନ୍ଧୁ, ମୋର ଭାଇ। ତ ଆମେ कोई ବି ଏମିତି ଯେଉଁ ଚିଜ୍ ଆସିଛି, ସେ ଆମେ ତାଙ୍କ ମାନେ ପୂର୍ଣ୍ଣତଃ ମାନୁଛୁ କି ସେ ତା मतलब कि ସତ୍ୟ ନାହିଁ ତା ଭିତରେ और ଆମେ ପୂର୍ଣ୍ଣତଃ ରାଜକୀୟ ସମ୍ମାନ ସହିତ ତାଙ୍କ ବିଦାୟ କରୁଛୁ। ସେ କୋଭିଡ଼ ଯୋଦ୍ଧା ଥିଲେ और ସେ ସେଠି ମୁତୟନ ଥିଲେ ଭଞ୍ଜନଗର କୋର୍ଟରେ और ତାଙ୍କ କୋଭିଡ଼ ପଜିଟିଭ୍ ଅଛି। ଯେବେଳେ ଏଠି ସେମାନେ ଆସିଛନ୍ତି, जो ବି ଏଠି जो यहाँ पे ବ୍ୟବସ୍ଥା ଥିଲା, ତାଙ୍କେ କାହିଁ କି କୋଭିଡ଼ ପଜିଟିଭ୍ ଅଛନ୍ତି କି ନାହିଁ ଅଛନ୍ତି, ତାଙ୍କ ମେଡ଼ିକାଲ ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସକୁ ପାଳନ କରିବା ପାଇଁ according to the medical team ଆମେ ପଦକ୍ଷେପ ନେଇଛୁ। और जो ये ଖବର ଅଛି କି ସେ ଅନଆଟେଣ୍ଡେଡ଼ ଥିଲେ, ସେ ପୂର୍ଣ୍ଣତଃ ମିଛା ଅଛି।